Hello my dear students, ମୁଁ ତୁମମାନଙ୍କର ପ୍ରମିଳା ମ୍ୟାମ୍ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ PR ଏଜୁକେସନ୍କୁ। ତ ପିଲାମାନେ, ତୁମମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ଥିବା ତୁମର ଟେକ୍ସଟ ବୁକ୍ରେ ଯେଉଁ ରହିଛି କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ୱାନ୍ ସେଣ୍ଟେନ୍ସ ବାଲା କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆମେ ତାର ଭୋକାବୁଲାରୀ ପାର୍ଟ ଯେଉଁଟା ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଆମେ ସେଇଟାକୁ ଟିକେ ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ତୁମମାନଙ୍କର ଆକ୍ଟିଭିଟି 2ରେ ସବୁ ଦିଆହେଇଛି କ'ଣ ନା, fill in the blanks choosing the appropriate words given in brackets and read the lines. ସେ କହୁଛନ୍ତି ଯେଉଁ ତୁମେ ଦେଖ, ଆକ୍ଟିଭିଟି 2ରେ ଯେଉଁ ତୁମର ଅଛି କ'ଣ ନା ଚାରିଟା କ୍ୱେଶ୍ଚନ୍ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ନା, God has given it dash so it can dash and it beautifully dash while going up in the dash. ଏଇଠି ଗୋଟେ ବ୍ରାକେଟ୍ରେ ଦିଆହେଇଛି ଦେଖ, ଫ୍ଲାଏ, ସିଙ୍ଗସ୍, ସ୍କାଇ, ୱିଙ୍ଗସ୍, ଏଇ ଚାରିଟା ଅପସନ୍ ଦିଆହେଇଛି। ସେ ଏଇଠି କହୁଛନ୍ତି କ'ଣ ନା, fill in the blanks choosing the appropriate words given in the brackets and read the line. ସେ କହୁଛନ୍ତି ଏଇ ଯେଉଁ ବ୍ଲାଙ୍କସ୍ ଗୁଡ଼ାକୁ ଦିଆହେଇଛି, ଏଇଟାକୁ ତୁମେ ଫିଲ୍ଅପ୍ କରିବ। କେଉଁଠୁ ଆଣିକି ଫିଲ୍ଅପ୍ କରିବ ନା, ଏଇଠି ଯେଉଁ ବ୍ରାକେଟ୍ ଭିତରେ ଯେଉଁ ୱାର୍ଡ଼ ଗୁଡ଼ା ଦିଆହେଇଛି, ଏଗୁଡ଼ାକୁ ନେଇକି ଏଇଠି ତୁମେ ଫିଲ୍ଅପ୍ କରିବ। ଓକେ, କ୍ଲିଅର? ବୁଝିପାରିଲ ପିଲାମାନେ? ତ ଏ ଥିଲା 1 ନମ୍ବର ଏର ଇନଷ୍ଟ୍ରକ୍ସନ୍। ସେମିତି ଦେଖିନେବା ଏଠି କ'ଣ ଦିଆହେଇଛି, God has given it dash so it can dash and it beautifully dash while going up in the dash. ତ ପିଲାମାନେ କହିଲ, God has given it dash କେଉଁଟା ହେବ? ଫ୍ଲାଇ, ସିଙ୍ଗ, ସ୍କାଇ, ୱିଙ୍ଗସ୍, କେଉଁଟା ହେବ? God has given it what? Wings. କ'ଣ? ୱିଙ୍ଗସ୍। ଏଇଠି ହେବ କ'ଣ? Wings. So it can dash, so it can କ'ଣ? ତାକୁ ୱିଙ୍ଗସ୍ ଦିଆହେଇଛି, ସେଇଥିପାଇଁ ସେମାନେ କ'ଣ କରିପାରିବେ? ସେମାନେ ଫ୍ଲାଏ କରିପାରିବେ, FLY। ସେକେଣ୍ଡଟାରେ କ'ଣ ହେବ? ଫ୍ଲାଏ। 3 ନମ୍ବରରେ କ'ଣ ଦିଆହେଇଛି? And it beautifully dash, beautifully କ'ଣ? Sings, SINGS, sings while going up in the sky, SKY, sky. ତ ବୁଝିପାରିଲ ପିଲାମାନେ? ତ ଚାଲ ବର୍ତ୍ତମାନ ଆମେ ଆକ୍ଟିଭିଟି 2ର ନେକ୍ସଟ ପାର୍ଟକୁ ଦେଖିଦେବା, ମାନେ ବି ପାର୍ଟକୁ ଦେଖିବା। ବି ପାର୍ଟରେ ଦେଖ ପିଲାମାନେ କ'ଣ ଦିଆହେଇଛି। ବି ପାର୍ଟିରେ ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆହେଇଛି କ'ଣ ନା, the meadows look dash. ସେକେଣ୍ଡରେ କ'ଣ ଅଛି? Where we run and dash. 3 ନମ୍ବରରେ କ'ଣ ଅଛି? And the river is dash. 4 ନମ୍ବରରେ କ'ଣ ଅଛି? Where we bath dash. ଠିକ୍ ଅଛି, ବୁଝିପାରିଲ? ତ ଏଇଠି ଗୋଟେ ବକ୍ସରେ ବା ବ୍ରାକେଟ୍ ଭିତରେ ଚାରିଟା ୱାର୍ଡ଼ ମଧ୍ୟ ଦିଆହେଇଛି। କ'ଣ ନା, ଗୋଟେ ହେଉଛି ପ୍ଲେ, ଗୋଟେ ହେଉଛି ଏଭ୍ରିଡେ, ଗୋଟେ ହେଉଛି କ୍ଲିନ୍, ଆଉ ଗୋଟେ ହେଉଛି ଗ୍ରୀନ୍। ଚାରିଟା ୱାର୍ଡ଼ ଦିଆହେଇଛି। ତ ବର୍ତ୍ତମାନ ଆମେ ଏଇ ଚାରିଟା ୱାର୍ଡ଼କୁ ନେଇକି ଏଇସବୁ ଡ୍ୟାସ୍ ପୂରଣ ଭିତରେ କି ଆମେ ଫିଲ୍ଅପ୍ କରିବା। ଠିକ୍ ଅଛି, କେଉଁଠି କେଉଁଟା ଲାଗିବ, କ୍ଲିଅର? ତ ଦେଖ, ଆମର ଏଠି ଦିଆହେଇଛି କ'ଣ? The meadows look what? The meadows look dash. Meadows means କ'ଣ? ତୁମମାନଙ୍କୁ କହିଥିଲି, ମିଡୋଜ୍ ମିନ୍ସ ଘାସ ପଡ଼ିଆ। ତ ଘାସ ପଡ଼ିଆରେ ଆମେ କ'ଣ କରୁ? ଖେଳୁ, ହଁ କି ନାହିଁ? କିନ୍ତୁ ସେ କହିଛନ୍ତି ଯେ ଦ ମିଡୋଜ୍ ଲୁକ୍ ଡ୍ୟାସ୍, ମାନେ ମିଡୋଜଟା କେଉଁ ଭଳିଆ ଦେଖାଯାଏ? ଘାସ ପଡ଼ିଆଟା କେଉଁ ଭଳିଆ ଦେଖାଯିବ ପିଲାମାନେ? କେଉଁ ଭଳିଆ ଦେଖାଯିବ? Play, everyday, clean, green, କେଉଁଟା ଦେଖାଯିବ? ନିହାତି ଗ୍ରୀନ୍ ହିଁ ଦେଖାଯିବ। ଘାସ ପଡ଼ିଆରେ କ'ଣ ଦେଖାଯିବ? ଗ୍ରୀନ୍। କ୍ଲିଅର? ତ ସେକେଣ୍ଡ କ୍ୱେଶ୍ଚନ୍ ଦେଖ। ସେକେଣ୍ଡ କ୍ୱେଶ୍ଚନ୍ରେ କ'ଣ ଅଛି? Where we run and dash. Where we run and dash. ଆମେ କେଉଁଠାରେ ଦୌଡ଼ୁ ଏବଂ ଡ୍ୟାସ୍ ଖେଳୁ। କେଉଁଠାରେ ନୁହଁ, ଆମେ ଯେଉଁଠାରେ ମିଡୋଜରେ ଆମେ କ'ଣ କରୁ? Where we run and dash. ଆମେ ମିଡୋଜରେ କ'ଣ କରୁ? ରନିଂ କରୁ ବା ଦୌଡ଼ୁ ଏବଂ କ'ଣ କରୁ? କ'ଣ କରୁ ପିଲାମାନେ? ଖେଳୁ, ପ୍ଲେ। କ'ଣ କରୁ? ପ୍ଲେ। ଠିକ୍ ଅଛି। ତ 3 ନମ୍ବର କ୍ୱେଶ୍ଚନ୍ ଦେଖ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? And the river is dash. The river is dash. River is କ'ଣ?
Clean. The river is clean. The river is clean. ଆଉ 4 ନମ୍ବରରେ କ'ଣ ଦିଆହେଇଛି? Where we bath dash. ସେଇ ରିଭରରେ କି ଆମେ କ'ଣ କରୁ? ଆମେ ସମସ୍ତେ କ'ଣ କରୁ? ଗାଧଉ। କେବେ? Every day. କେବେ? Every day. Clear? Any doubt? ତ ଚାଲ ଯିବା, ଦେଖିବା ଆକ୍ଟିଭିଟି 3। ଆକ୍ଟିଭିଟି 3 ଦେଖିବା। ଆକ୍ଟିଭିଟି 3ରେ କ'ଣ କୁହାହେଇଛି ପିଲାମାନେ ଦେଖ। Activity 3, fill in the blanks with appropriate words. Fill in the blanks with appropriate words ମାନେ ଏଇ ଯେଉଁ ବ୍ଲାଙ୍କ୍ସ ଗୁଡ଼ାକ ଦିଆହେଇଛି, ଏଗୁଡ଼ାକୁ ତୁମେ କ'ଣ କରିବ ନା ସଠିକ୍ ୱାର୍ଡ଼କୁ ନେଇକି ସେଇଠି ତୁମେ ଲେଖିବ ବା ପୁଟ୍ କରିବ। କ୍ଲିଅର? ତ ଚାଲ ପିଲାମାନେ, ଦେଖିନେବା ଫାର୍ଷ୍ଟ କ୍ୱେଶ୍ଚନଟିର ଉତ୍ତର କ'ଣ ହେବ। ତ ଚାଲ ଦେଖ ନା, he gave us ears to dash. Second question କ'ଣ ଦିଆହେଇଛି ନା, he gave us dash to see. Third କ'ଣ ଦିଆହେଇଛି ନା, he gave us dash to taste things. 4 number କ'ଣ ଅଛି ନା, he gave us skin to dash things. 5 number କ'ଣ ଅଛି ନା, he gave us nose to dash. 6 number କ'ଣ ଦିଆହେଇଛି ନା, we enjoy God's creation through the five dash mentioned above. ତ ଏତିକି ଅଛି। ତ ପିଲାମାନେ ଦେଖିନେବା ଯେ ଏଠି କ'ଣ କହୁଛନ୍ତି ନା, he gave us ears to dash. He କିଏ ଏଠାରେ? ହି କିଏ? ହି ମୁଁ ଫାଷ୍ଟ କହିଛି, ଏଟା ହେଉଛି କ'ଣ? ହିର ମାନେ ହେଉଛି କ'ଣ ନା ଭଗବାନ। ଭଗବାନ gave us ears to dash. ଭଗବାନ ଆମକୁ କ'ଣ ଦେଇଛନ୍ତି? ଇୟର୍ସ ମିନ୍ସ କାନ ଦୁଇଟି ଦେଇଛନ୍ତି। କାନ ଯୋଡ଼ି ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? କ'ଣ କରିବା ପାଇଁ ଦେଇଛନ୍ତି? କାନରେ ଆମେ କ'ଣ କରୁ ପିଲାମାନେ? କ'ଣ କରୁ ନା ଟୁ here. Here ମାନେ ଶୁଣୁ, ଆମେ ଶୁଣିପାରୁ କାନରେ। ସେଇଥିପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି? କାନ ଦୁଇଟି ଦେଇଛନ୍ତି। କ୍ଲିଅର? ତ ଚାଲ ଦେଖିବା ନେକ୍ସଟ। ନେକ୍ସଟ କ'ଣ କହୁଛନ୍ତି ନା, ନେକ୍ସଟ ଅଛି, he gave us dash to see. He gave us dash to see. ଭଗବାନ ଆମକୁ, ହି ମିନ୍ସ ଭଗବାନ, ଭଗବାନ ଆମକୁ କ'ଣ ଦେଇଛନ୍ତି ଯାହାଫଳରେ ଆମେ ଦେଖିପାରୁଛୁ? ତ କହିଲେ ପିଲାମାନେ, ଆମେ କେଉଁଥିରେ ଦେଖିପାରୁ? କେଉଁଥିରେ ଆମେ ଦେଖୁ? କ୍ଲିଅର? ଆମେ କେଉଁଥିରେ ଦେଖିପାରୁ ନା ଆଇଜ୍। ଆମକୁ ଆଖି ଦୁଇଟି ଦେଇଛନ୍ତି ଭଗବାନ, କ'ଣ କରିବା ପାଇଁ ନା ଦେଖିବା ପାଇଁ। ଦେଖିବା ପାଇଁ ଆମ ଭଗବାନ ଆମକୁ ଦୁଇଟି ଆଖି ଦେଇଛନ୍ତି। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, he gave us dash to taste things. ସେ ଆମକୁ କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି ଯାହାଫଳରେ କି ଆମେ କ'ଣ କରୁଛୁ ନା ଜିନିଷ ଗୁଡ଼ିକୁ ଟେଷ୍ଟ କରିପାରୁଛୁ। ଟେଷ୍ଟ ମିନ୍ସ ସ୍ୱାଦ ବାରିପାରୁଛୁ ବା ସ୍ୱାଦ ଜାଣିପାରୁଛୁ। କେଉଁ ଜିନିଷ ଦ୍ୱାରା ଆମେ ସ୍ୱାଦ ଜାଣିପାରୁ? ତୁମେ ସମସ୍ତେ ଜାଣିଛ ପିଲାମାନେ, ଉତ୍ତର ଦେଲ। କ'ଣ କେଉଁଥିରେ ଆମେ ଟେଷ୍ଟ ଜାଣୁ? କେଉଁଥିରେ? ଜିଭ। କେଉଁଥିରେ? ଜିଭ। ଜିଭକୁ କ'ଣ କୁହନ୍ତି ଇଂରାଜୀରେ? Tongue, TONGUE। Tongue ମାଧ୍ୟମରେ ବା ଜିଭ ମାଧ୍ୟମରେ ଆମେ କ'ଣ କରିପାରୁ ନା ଖାଦ୍ୟର ସ୍ୱାଦ ବାରିପାରୁ। କ୍ଲିଅର? ତ 4 ନମ୍ବର। 4 ନମ୍ବର କ'ଣ ଅଛି ନା, he gave us skin to dash things. ସେ ଆମକୁ କ'ଣ ଦେଇଛନ୍ତି ନା ସ୍କିନ୍ ଦେଇଛନ୍ତି, ଚର୍ମ ଦେଇଛନ୍ତି। କ'ଣ ଦେଇଛନ୍ତି? ଚର୍ମ, ସ୍କିନ୍ ଦେଇଛନ୍ତି। ସ୍କିନ୍ ଦ୍ୱାରା ଆମେ କ'ଣ କରିପାରୁ ପିଲାମାନେ? ଆମକୁ ଗୋଟେ ମଶାଟା କାମୁଡ଼ିଲା, ଜାଣିପାରୁଛୁ କି ନାହିଁ? ଆମକୁ ଗୋଟେ କଣ୍ଟା ଫୋଡ଼ା ହେଲା, ଜାଣିପାରୁଛୁ କି ନାହିଁ? ବା କିଛି ଗୋଟେ କେହି ଜଣେ ପିଟି ଦେଲେ, ଜାଣିପାରୁଛୁ କି ନାହିଁ? କେମିତି ଜାଣିପାରୁଛୁ? ଏଇଟା କ'ଣ ହେଉଛି ନା ଫିଲ୍ କରିପାରୁଛୁ। କ'ଣ କରିପାରୁଛୁ? ଫିଲ୍ କରିପାରୁଛୁ। ତ ସ୍କିନ୍ ଦ୍ୱାରା ଆମେ କ'ଣ କରିପାରୁଛୁ ନା ଫିଲ୍ କରିପାରୁଛୁ। କ୍ଲିଅର? ତ 5 ନମ୍ବର। 5 ନମ୍ବର କ'ଣ ଦିଆହେଇଛି ନା, he gave us nose to dash. ସେ ଆମକୁ ନୋଜ୍ ଦେଇଛନ୍ତି। ନୋଜ୍ ମିନ୍ସ ନାକ। ନାକ କ'ଣ ପାଇଁ ଦେଇଛନ୍ତି? ନାକରେ ଆମେ କ'ଣ କରୁ? ଶୁଙ୍ଘିପାରୁ, ହଁ କି ନାହିଁ? ଆମେ ସ୍ମେଲ୍ କରୁ, ସ୍ମେଲ୍ କରିପାରୁ। ସେଥିପାଇଁ ଆମକୁ ଭଗବାନ କ'ଣ ଦେଇଛନ୍ତି ନା ନୋଜ୍ ଦେଇଛନ୍ତି। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନ ଦେଖିବା। 6 ନମ୍ବରରେ କ'ଣ କୁହାହେଇଛି ନା, we enjoy God's creation through the five dash mentioned above. ସେ କହୁଛନ୍ତି we enjoy, ଆମେ ଏନ୍ଜୟ କରୁଛୁ। କ'ଣ ଏନ୍ଜୟ କରୁଛୁ? କ'ଣ ଏନ୍ଜୟ କରୁଛୁ ନା ଗଡ୍ସ କ୍ରିଏସନ୍, ଭଗବାନଙ୍କର ଯେଉଁ ଏଇ ସୁନ୍ଦର ସୃଷ୍ଟିକୁ ଆମେ ଏନ୍ଜୟ କରୁଛୁ। ଥ୍ରୋ ଦ, ଥ୍ରୋ ମିନ୍ସ କାହା ମାଧ୍ୟମରେ ନା five dash mention the above. ଏଇ ଉପରେ ଯେଉଁ ପାଞ୍ଚଟା କ'ଣ ଜିନିଷ ମେନସନ୍ କରାଯାଇଛି, ଯାହାଦ୍ୱାରା କି ଆମେ କ'ଣ କରୁଛୁ ନା ଭଗବାନଙ୍କର ସୁନ୍ଦର କ୍ରିଏସନ୍ସକୁ ଏନ୍ଜୟ କରିପାରୁଛୁ। କ'ଣ ସେ ପାଞ୍ଚଟା ଜିନିଷ? ସେ ପାଞ୍ଚଟା ଜିନିଷ କ'ଣ ନା ଗୋଟେ ଏଇଠି ଦେଖିଥିଲେ କ'ଣ? ଇୟର୍ସ। ଆଉ ଗୋଟେ ଏଇଠି କ'ଣ ହେଇଥାନ୍ତା? ଆଇଜ୍ କହିଥିଲି। ତାପରେ ଏଇଠି କ'ଣ ହେଇଥିଲା? ଟଙ୍ଗ। ତାପରେ ଏଇଠି ସ୍କିନ୍। ତାପରେ ଏଇଠି ନୋଜ୍। ତାହେଲେ ears, eyes, tongue, skin, nose, ଏଇ ଯେଉଁ ପାଞ୍ଚଟା, ଏଇ ପାଞ୍ଚଟା ଜିନିଷକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ନା ଇନ୍ଦ୍ରିୟ ବା ସେନ୍ସେସ୍। ଆମର ପାଞ୍ଚଟା ଇନ୍ଦ୍ରିୟ ଅଛି, ପଞ୍ଚ ଇନ୍ଦ୍ରିୟ କୁହାଯାଏ, ଫାଇଭ୍ ସେନ୍ସେସ୍ ଅର୍ଗାନ, ହଁ କି ନାହିଁ? ତ ଆମର ଏମାନଙ୍କୁ କୁହାଯାଏ କ'ଣ? Five senses mentioned above. Clear? ତ ଚାଲ ଦେଖ, ମୁଁ ତୁମମାନଙ୍କ ପାଇଁ ନେକ୍ସଟ ପେଜ୍ରେ ମୁଁ ତୁମମାନଙ୍କ ପାଇଁ ଉତ୍ତର ସବୁ କରିଦେଇଛି। ତ ପିଲାମାନେ, ତୁମମାନେ ଯଦି ଉତ୍ତର ନେବା ପାଇଁ ଚାହୁଁଛ, ଆନ୍ସର୍ ଗୁଡ଼ାକ ନେବା ପାଇଁ ଚାହୁଁଛ, ତ ସ୍କ୍ରିନସଟ୍ ନେଇପାରିବ। ଏଇଟା ରହିଲା ଆକ୍ଟିଭିଟି 2ର ଆନ୍ସର୍। ତ ଯେଉଁମାନେ ସ୍କ୍ରିନସଟ୍ ମାରି ଅଛି, ସ୍କ୍ରିନସଟ୍ ମାରିନେ ପିଲାମାନେ। ଚାଲ, ନେକ୍ସଟ ହେଉଛି ଆକ୍ଟିଭିଟି 3। ନିଅ। ହେଲା, ଚାଲ ଦେଖିବା ଆକ୍ଟିଭିଟି IV। Activity IV, activity ଆଇଭିରେ କ'ଣ କୁହାହେଇଛି ପିଲାମାନେ ନା, given below are some clues, pick up the lines of the poem following the clues. ସେ କହୁଛନ୍ତି ତଳେ କିଛି କ୍ଲୁ ଦିଆହେଇଛି, ତଳେ କିଛି ଇନଷ୍ଟ୍ରକ୍ସନ୍ ଦିଆହେଇଛି ତୁମମାନଙ୍କ ପାଇଁ। Pick up the lines of the poem following the clues. ତୁମେ ସେଇ ୱାର୍ଡସ୍ କ୍ଲୁଜ୍ ମାନଙ୍କୁ ଦେଖିକି ତୁମେ କ'ଣ କରିବ ନା ସେଇ ଲାଇନ୍ ଗୁଡ଼ାକ କେଉଁଠି ଅଛି ଏଇ ପୋଏମ୍ରେ, All Things Bright and Beautiful ପୋଏମ୍ରେ, ସେଇଥିରୁ ତୁମେ ଉଠେଇକି ସେଠିକୁ ସେଇ ଲାଇନ୍ଟିକୁ ଲେଖିବ। ଠିକ୍ ଅଛି? ସେଇ ଲାଇନ୍ଟିକୁ ତୁମେ ଉଠେଇକି ଲେଖିବ। ତ ଚାଲ ଦେଖିବା। ଦେଖ, ଏଠି ଦିଆହେଇଛି କ'ଣ? ଏଠି ଦିଆହେଇଛି କ'ଣ? ଫ୍ଲାୱାର। ତାପରେ କ'ଣ ଦିଆହେଇଛି? କଲର୍। ତାପରେ ବାର୍ଡ। ତାପରେ ହେଉଛି ୱିଙ୍ଗସ୍। ଏଇ ସମସ୍ତ ୱାର୍ଡ ତୁମମାନଙ୍କର ଏଇ ଯେଉଁ ପୋଏମ୍ଟିରେ ଅଛି, ହଁ କି ନାହିଁ? ଫ୍ଲାୱାର ଅଛି, କଲର୍ ଅଛି, ବାର୍ଡ ଅଛି, ୱିଙ୍ଗସ୍ ଅଛି। ୟେସ୍ ଅର୍ ନୋ? ସବୁ କିଛି ଅଛି। ମୁଁ ତୁମମାନଙ୍କୁ ବତେଇଛି, ଏସବୁ ଜିନିଷ ଅଛି କି ନାହିଁ? ଚାଲ, ତ ସେଇଠୁ ତୁମେ ସବୁ କ'ଣ କରିବ ନା ବହିରେ ସେ ଯେଉଁ ଲାଇନ୍ ଗୁଡ଼ା ଅଛି ଷ୍ଟାଞ୍ଜା ଗୁଡ଼ିକରେ, ଏ ସମସ୍ତ ୱାର୍ଡ ତୁମର ସେକେଣ୍ଡ ଷ୍ଟାଞ୍ଜାରୁ ଆସିଛି। ଠିକ୍ ଅଛି? ତ ତୁମେ ସେକେଣ୍ଡ ଷ୍ଟାଞ୍ଜାରୁ ସେସବୁ ଲାଇନ୍ ଗୁଡ଼ାକୁ ଏଠି ପିକଅପ୍ କରିକି ଲେଖିବ। ଚାଲ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦିଆହେଇଛି ନା ଗୋଟେ ତୁମକୁ ଦିଆହେଇଛି Let's listen and speak. Let's listen and ସ୍ପିକ୍ରେ କ'ଣ କୁହାହେଇଛି ପିଲାମାନେ ନା students are divided into groups of 4 to 5. Each group is given a word from the poem. ସେ କହୁଛନ୍ତି ଏଇଟା ଗୋଟେ ଗେମ୍, ଯେଉଁଟାକି ତୁମ ଟିଚର୍ସ ମାନେ ତୁମମାନଙ୍କ ସହିତ କରିବେ କ୍ଲାସ୍ରେ। ଠିକ୍ ଅଛି? ମାନେ ତୁମ କ୍ଲାସ୍ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ପାଞ୍ଚଟା ଗ୍ରୁପ୍ରେ ତୁମକୁ ଡିଭାଇଡ଼ କରିଦିଆଯିବ। ପ୍ରତ୍ୟେକ ଗ୍ରୁପକୁ କ'ଣ କରାଯିବ? ଗୋଟେ ୱାର୍ଡ଼ ଦିଆଯିବ। ହେଲା? ଏଇ ପୋଏମ୍ରୁ ଗୋଟେ ୱାର୍ଡ଼ ପ୍ରତ୍ୟେକ ଗ୍ରୁପକୁ ଦିଆଯିବ। The members of a group discuss the word among themselves for 5 minutes. ଗ୍ରୁପ୍ର ଯେଉଁ ମେମ୍ବର ମାନେ ଥିବେ, ସେମାନେ ନିଜ ନିଜ ପରସ୍ପର ଭିତରେ କି ସେଇ ୱାର୍ଡ଼କୁ ନେଇକି ନିଜ ନିଜ ଭିତରେ 5 ମିନିଟ୍ ଲେଖାଏଁ ଆଲୋଚନା କରିବେ। Then one group has to answer the question on the word asked by the other group. ତ ତାପରେ କ'ଣ ହେବ ନା ପ୍ରତ୍ୟେକ ଗ୍ରୁପ୍ ଅନ୍ୟ ଗୋଟେ ଗ୍ରୁପକୁ ପ୍ରଶ୍ନ ପଚାରିବ କିଛି ୱାର୍ଡ଼ ନେଇକି। ଠିକ୍ ଅଛି? ପଚାରିଲା ପରେ ସେମାନେ ଉତ୍ତର ରଖିବେ। The following words may be picked up from the text. ଏଇ ଯେଉଁ ପୋଏମ୍ରୁ, ସେଇ ପୋଏମ୍ରୁ ହିଁ ତ ୱାର୍ଡ଼ ଗୁଡ଼ାକ ସେ ପିଲାମାନେ ତୁମମାନେ ସବୁ କ'ଣ କରିବ, ବାଛିକି ଲେଖିବ। ତ ସେସବୁ ୱାର୍ଡ଼ ଗୁଡ଼ା କ'ଣ କ'ଣ ହେଇଥିବ ନା ମାଉଣ୍ଟେନ୍ ହେଇଥିବ, ସନସେଟ୍ ହେଇଥିବ, ସନରାଇଜ୍ ହେଇଥିବ, winter, summer, sun, river, garden, green wood, meadow, roses, ଏଇସବୁ ୱାର୍ଡ଼ ହିଁ ହେଇଥିବ, ହଁ କି ନାହିଁ? ତ ଚାଲ। This can be used as a competitive game among the groups. Credit can be given for the number of correct answers to the questions by the members of a group. A maximum of 10 questions shall be asked by each group and be given credit. ସେ କହୁଛନ୍ତି ପ୍ରତ୍ୟେକ ଗ୍ରୁପ୍ ଦ୍ୱାରା 10ଟା ଲେଖାଏଁ କ୍ୱେଶ୍ଚନ୍ ତୁମମାନଙ୍କୁ ଆଟଲିଷ୍ଟ ପଚରାଯିବ ଏବଂ ଗ୍ରୁପ୍ରେ ଗୋଟେ କମ୍ପିଟିସନ୍ ଗେମ୍ ଖେଳାଯିବ, ଯାହାଫଳରେ କି ଯେଉଁ ଗ୍ରୁପ୍ ୱିନ୍ କରିବ ଏବଂ ଯେଉଁ ଗ୍ରୁପ୍ ରନର୍ ଅପ୍ ହେବ, ସେମାନଙ୍କୁ ଏନକରେଜ୍ କରାଯିବ। ଠିକ୍ ଅଛି? ଏହାଦ୍ୱାରା କ'ଣ ହେବ ନା ତୁମମାନଙ୍କର ଲିସନିଂ ଆଉ ସ୍ପିକିଂ ଏଇ ଦୁଇଟା ସ୍କିଲ୍ ଡେଭଲପମେଣ୍ଟ ହେବ। ତୁମମାନେ କହି ଶିଖିବ ଏବଂ କ'ଣ ଶୁଣିବା ଶକ୍ତି ହେଲା, ସେ ଦୁଇଟା ଜିନିଷ ତୁମର ଇମ୍ପ୍ରୁଭ୍ ହେବ। ତ ଏମିତି ଗେମ୍ ତୁମମାନଙ୍କ ଟିଚର୍ସ ତୁମମାନଙ୍କ କ୍ଲାସ୍ ରୁମ୍ରେ କରାଇବେ। ଠିକ୍ ଅଛି? ତ ଚାଲ ଦେଖିବା, ନେକ୍ସଟ ଦେଖିବା। ଏଇଠି ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ଏଇଠି ଯେଉଁ ତୁମର ଥିଲା, ଏଇ ଯେଉଁ ଆକ୍ଟିଭିଟି, ଏଇ ଯେଉଁ କ୍ୱେଶ୍ଚନଟା ଥିଲା, ମୁଁ ଏଇଠି ତୁମର ବ୍ଲାଙ୍କଟାକୁ ଫିଲ୍ଅପ୍ କରିଦେଇଛି। ତୁମମାନେ ଚାହିଁଲେ ଏଠି ସ୍କ୍ରିନସଟ୍ ନେଇପାରିବ। ହେଲା, ଏଇଟା ତ ମୁଁ ତୁମକୁ ବୁଝେଇଲି ବର୍ତ୍ତମାନ। ଆଚ୍ଛା, ନେକ୍ସଟ କ'ଣ କୁହାହେଇଛି ନା let us write. Read the line, "The tall trees in the green wood." The tall trees in the green wood ମାନେ green wood, green wood means କ'ଣ? ଗ୍ରୀନ୍ ଉଡ୍ ମିନ୍ସ ଜଙ୍ଗଲ, ହେଲା, ସବୁଜ ଜଙ୍ଗଲ।
ସବୁଜ ଜଙ୍ଗଲରେ କ'ଣ ଥାଏ? ଟଲ୍ ଟ୍ରିଜ୍ ଥାଏ, ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ସବୁ ଥାଏ, ବଡ଼ ବଡ଼ ଗଛ ସବୁ। ୟେସ୍ ନା? Trees are useful for mankind in many ways. ଆମେ ସମସ୍ତେ ଜାଣିଛୁ, ଗଛ ଆମ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ଉପଯୋଗୀ ହେଇଥାଏ, ହଁ କି ନାହିଁ? ବିଭିନ୍ନ ପ୍ରକାରରେ। Given below are some clues. Write a few lines on each. ସେ କହୁଛନ୍ତି, ତଳେ କିଛି ସମ୍ କ୍ଲୁଜ୍ ଦିଆହେଇଛି, କିଛି ୱାର୍ଡ଼ ତୁମକୁ ଦିଆହେଇଛି, ତୁମେ ସେଇ ୱାର୍ଡ଼ ଗୁଡ଼ାକୁ ନେଇକି କିଛି ଲାଇନ୍ ଲେଖିବ ତାରି ବିଷୟରେ। କ୍ଲିଅର? ତ ଦେଖ, ଏଇଠି ଦିଆହେଇଛି ଟ୍ରି। ଟ୍ରିର ହେଉଛି କ'ଣ? ଗୋଟେ ଦିଆହେଇଛି କ'ଣ? କନଷ୍ଟ୍ରକ୍ସନ୍ ଅଫ୍ ଏ ହାଉସ୍, ଆଉ ଗୋଟେ ହେଉଛି ଫର୍ଣ୍ଣିଚର, ଆଉ ଗୋଟେ ହେଉଛି ରେନଫଲ୍, ଆଉ ଗୋଟେ ହେଉଛି କ'ଣ? ଟେମ୍ପରେଚର କଣ୍ଟ୍ରୋଲ, ତାପରେ ହେଉଛି ସଏଲ୍ ଇରୋଜନ୍, ତାପରେ ଡିଫରେଷ୍ଟେସନ୍, ତାପରେ ହେଉଛି ଏଫରେଷ୍ଟେସନ୍। ଠିକ୍ ଅଛି? ତ ଦେଖ ପିଲାମାନେ, କନଷ୍ଟ୍ରକ୍ସନ୍ ଅଫ୍ ଏ ହାଉସ୍, ଗଛଟା କ'ଣ କ'ଣ ପାଇଁ ବ୍ୟବହୃତ ହୁଏ ଆମର ନା construction of a house means ଘର ତିଆରି ପାଇଁ, ହଁ କି ନାହିଁ? ତୁମେ ଲେଖିବ ୟା ବିଷୟରେ, ଆଟଲିଷ୍ଟ ଗୋଟେ ଦୁଇଟା ଲାଇନ୍ ତୁମେ ଏ ବିଷୟରେ ଲେଖିବ। କନଷ୍ଟ୍ରକ୍ସନ୍ ଅଫ୍ ଏ ହାଉସ୍, ଘର ତିଆରି ପାଇଁ କେମିତି ଗଛ ଆମର ଉପଯୋଗୀ ହେଉଅଛି। ତାପରେ ନେକ୍ସଟ ଆସିଲା ଫର୍ଣ୍ଣିଚର। ଫର୍ଣ୍ଣିଚର ମିନ୍ସ ଆମର ଯେଉଁ ଘରେ ସବୁ ଯେଉଁ କ'ଣ ଆମର ଉପକରଣ ସବୁ ଯେଉଁ ତିଆରି ହେଉଛି, ହଁ କି ନାହିଁ? ଆସବାବପତ୍ର ସବୁ ତିଆରି, ମାନେ ଖଟ ହଉ, ଚୌକି ହଉ, ଟେବୁଲ ହଉ, ହଁ କି ନାହିଁ? ଏସବୁ ଜିନିଷ ସବୁ ଫର୍ଣ୍ଣିଚର ସବୁ ତିଆରି ହେଉଛି, ଘର କବାଟ ଝରକା ପାଖରୁ ଆରମ୍ଭ କରିକି ସବୁ ଜିନିଷ। ତ ୟା ବିଷୟରେ କିଛି ଲେଖିବ। ଘର ସେମିତି ଘର ମାନେ କ'ଣ ଗଛ ଆମର କେମିତି ଉପଯୋଗୀ ହେଉଛି ଫର୍ଣ୍ଣିଚର ତିଆରି ପାଇଁ। ତାପରେ ହେଉଛି ରେନଫଲ୍। ରେନଫଲ୍ ମିନ୍ସ ବର୍ଷା ପାଇଁ। ତୁମେ ସମସ୍ତେ ଜାଣିଛ ଆଜିକାଲି ବର୍ଷା କେମିତି ଦୁର୍ଲଭ ହେଇଯାଉଛି, ହଁ କି ନାହିଁ? ବର୍ଷା ହେଉନାହିଁ। ତ ରେନଫଲ୍ ମାନେ ଆମେ ଜଙ୍ଗଲ ମାନେ ଗଛ କାଟି ଦେଉଛେ ନା, ଗଛ କାଟିଦେଲେ କ'ଣ ହୁଏ? ବର୍ଷା ହେଇପାରେ ନାହିଁ। ତେଣୁ ରେନଫଲ୍ ଆମର କେମିତି ଉପରେ କେମିତି ଗଛ ପ୍ରଭାବ ପକାଉଛି, ତାକୁ ତୁମେ ଲେଖିବ। ତାପରେ ହେଉଛି temperature control. Temperature control means ତାପମାତ୍ରା ନିୟନ୍ତ୍ରଣ। କ'ଣ ନା ତାପମାତ୍ରା ନିୟନ୍ତ୍ରଣ। ତାପମାତ୍ରା ନିୟନ୍ତ୍ରଣ। ତାପମାତ୍ରା ନିୟନ୍ତ୍ରଣ ପାଇଁ କେମିତି ଆମର କ'ଣ ହେଉଛି, ଗଛଟି ଉପଯୋଗୀ ହେଉଛି। ଏମିତି ଦେଖିବ, ଯେମିତି ଜଙ୍ଗଲ ଏରିଆରେ ଟିକେ ବେଶୀ ଥଣ୍ଡା ଲାଗେ, ହଁ କି ନାହିଁ? କିନ୍ତୁ ଯେଉଁଟା ହେଉଛି ବଞ୍ଜର ଏରିଆ, ଯେଉଁଠିକି ହେଉଛି କ'ଣ ଗଛଲତା ନାହିଁ, ସେଠି କ'ଣ ହୁଏ? ପ୍ରବଳ ଗରମ ହୁଏ, ହଁ କି ନାହିଁ? ତେଣୁ ଟେମ୍ପରେଚରକୁ କଣ୍ଟ୍ରୋଲ କରେ କିଏ? ଆମର ଗଛ। ତାପରେ ହେଉଛି କ'ଣ ନା ସଏଲ୍ ଇରୋଜନ୍। ସଏଲ୍ ଇରୋଜନ୍ ମାନେ କ'ଣ? ମୃତ୍ତିକା କ୍ଷୟ। ମୃତ୍ତିକା କେମିତି କ୍ଷୟ ହେଉଛି? ଆଚ୍ଛା, ଗଛର ଚେରଟା କ'ଣ କରେ? ମାଟିକୁ ଜାବୁଡ଼ିକି ଧରେ, ହଁ କି ନାହିଁ? ଯାହାଫଳରେ କ'ଣ ହେବ ନା ବର୍ଷା, ବନ୍ୟା, ବାତ୍ୟା ଯାହା ହେଲେ କ'ଣ ହୁଏ? ମୃତ୍ତିକା କ୍ଷୟ ପାଇଁ ଦିଏ ନାହିଁ, ତାର ଚେରଟା ସବୁବେଳେ ଜାବୁଡ଼ିକି ଧରିଥାଏ। ତ ଏମିତି କେମିତି ହେଉଛି ତୁମେ ସବୁ ଲେଖିବ। ତାପରେ ହେଉଛି ଡିଫରେଷ୍ଟେସନ୍। ଡିଫରେଷ୍ଟେସନ୍ ମାନେ କ'ଣ? ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ମାନେ ଆଜିକାଲି ଦେଖିବ କେମିତି କଳକାରଖାନା ସବୁ ତିଆରି ହେଉଛି, ସହରୀକରଣ ହେଉଛି, ସହରକା ବଢ଼ା ହେଉଛି, ଯାହାଫଳରେ କ'ଣ ହେଉଛି ନା ଜଙ୍ଗଲ ସବୁ କାଟିକି ସଫା କରିଦିଆହେଉଛି, ହେଲା? ଯାହାର ପ୍ରଭାବ ତ ଆମ ସମାଜ ଉପରେ ପଡ଼ୁଛି ହିଁ ପଡ଼ୁଛି, ହଁ କି ନାହିଁ? ତାପମାତ୍ରା ବୃଦ୍ଧି ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି, ପ୍ରଦୂଷଣ ବଢ଼ୁଛି, ହଁ କି ନାହିଁ? ତ ତାରି ଉପରେ ତୁମେ କିଛି ଲାଇନ୍ ଲେଖିବ। ତାପରେ ହେଉଛି ଏଫରେଷ୍ଟେସନ୍। ଏଫରେଷ୍ଟେସନ୍ ମାନେ ହେଉଛି କ'ଣ ନା ବନୀକରଣ, ମାନେ ନୂତନ କରି ଜଙ୍ଗଲ ସୃଷ୍ଟି କରିବା, ଗଛ ଲଗେଇକି ନୂଆ କରି ଜଙ୍ଗଲ ସୃଷ୍ଟି କରିବା। ୟା ଉପରେ ତୁମେ କିଛି ଲେଖିବ। କ୍ଲିଅର? ତ ଚାଲ ପିଲାମାନେ, ଆଜିକ ପାଇଁ ଏଇଠି ରହୁଛି। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ ଏବଂ ଏକ ନୂଆ ଅଧ୍ୟାୟକୁ ନେଇକି। ତ ମନ ଦେଇକି ସମସ୍ତେ ପାଠ ପଢ଼ୁଥିବ। କିଛି ଅସୁବିଧା ହେଲେ ନିହାତି କମେଣ୍ଟ ବକ୍ସରେ ଜଣାଇବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥିବ ତ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିଦେବ। ଠିକ୍ ଅଛି? ତ ରହୁଛି, ଜୟ ଜଗନ୍ନାଥ।